ନାହିଁ ନାହିଁରେ ଗାଁ ଧନୁର୍ଯୟପୁର। ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତର ଧନୁର୍ଯୟପୁର ଗାଁର ଲୋକେ ଦୁର୍ବିସହ ଜୀବନ କାଟୁଛନ୍ତି। ଖରାପ ରାସ୍ତା, ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି ଘର, ଅର୍ଦ୍ଧନିର୍ମିତ କମ୍ୟୁନିଟି ସେଣ୍ଟର, ପାଣି ଭଳି ସମସ୍ୟାକୁ ନେଇ ହଇରାଣ ହେଉଛନ୍ତି ଗ୍ରାମବାସୀ। ଧନୁର୍ଯୟପୁର ଗାଁରୁ ସ୍କୁଲକୁ ଯିବା ପାଇଁ ହେଲେ ସତର୍କତା ଅବଲମ୍ବନ କରିବାକୁ ପଡୁଛି। ଖସଡ଼ା ମାଟି ରାସ୍ତାରେ ଗୋଡ଼ ଏବଂ ଗାଡ଼ିର ଚକ ସ୍ଲିପ୍ କରୁଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଭଲ ରାସ୍ତା ନ ହେବା ସରକାରଙ୍କ ବିକାଶ ସ୍ଲୋଗାନର ମୁଖା ଖୋଲି ଦେଇଛି।
ଗଛ ମୂଳେ ମିଟିଂ କରିକିରି ବସିକିରି ରହୁଛୁ।
ବସିକି ରହୁଛୁ।
କମ୍ୟୁନିଟି ସେଣ୍ଟର ବୋଲି ଗୋଟେ ଆସିଛି ଯେ ଭଙ୍ଗା ଟୁଡ଼ିଆ ହେଇକିରି ସେ ପଡ଼ି ରହିଛି।
ପଡ଼ି ରହିଛି, କିଛି ବି ଠିକ ହଉନି।
ଏପର୍ଯ୍ୟନ୍ତ ଘର କିଛି ନାହିଁ। ଗଛ ମୂଳେ ଗୋଟେ ଭୂତ ଖାଇଲା, ଅଙ୍ଗନବାଡ଼ି ଘର ବୋଲି ଗୋଟେ ଯେ ଭୂତ ଖାଇଗଲା।
ଭୂତ ଖାଇଲା, ଏଟା ବି ଭୂତ ଖାଇବ।
ଇଏ ବି ଭୂତ ଖାଇସାରିଛି ନା ଅଛି।
ଆଉ ଟିକେ 20-25 ବର୍ଷ ହେଲା କିଛି ହଉନି।
20-25 ବର୍ଷ ହେଲା ନା ଘର ଖଣ୍ଡେ ବି ନାହିଁ। ଆମେ ଗୋଟେ ଗଛ ମୂଳରେ ମିଟିଂ କରୁଛୁ, ଗୋଟେ ବାହି ଭାଙ୍ଗିଗଲା ଥରକର ବସିଥିଲୁ। ଏଟା ବି ସୁବିଧା ପାଇଲୁ କି?
ପଡ଼ିଲେ କିଏ ରହିବ?
ଗୋଟେ ଆସିଲା ଖାଲି ଭୋଟ ଦିଅ, ଖାଲି ଭୋଟ ଦିଅ। ଆମେ ଆଉ ଭୋଟ ଫୋଟ ଦେବୁନି।
ପଞ୍ଚାଳି ସେଠୀ, ଧନୁର୍ଯୟପୁର ଅଙ୍ଗନବାଡ଼ି ୱାର୍କର ମୁଁ ଅଟେ। ତେନ୍ତଳାପଶି ପଞ୍ଚାୟତ, ବ୍ଲକ ହରିଚନ୍ଦନପୁର, ଡିଷ୍ଟ୍ରିକ୍ଟ କେଉଁଝର। ଆଉ ମୋର ଘର ନାହିଁ, ଗାଁରେ ବି କିଛି ଘର ବି ନାହିଁ, ଅନୁଷ୍ଠାନ ଘର। ଯେହେତୁ ମୁଁ ନିଜ ଘରେ କରୁଛି। ଆଉ ଏ କଥା ବି କଲେକ୍ଟର ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି। ତାପରେ ମୋର ବି ମିନି ସେଣ୍ଟର ଆଉ ହେଲ୍ପର ବି ନାହିଁ। ମୁଁ 13ଟା ଛୁଆକୁ ପ୍ରି ସ୍କୁଲରେ ଚଳାଉଛି ଆଉ ନିଜେ କାମ କରୁଛି। ଆଉ 6 ବର୍ଷ ହେଲାନି, 17 ମସିହାରୁ ଘର, ଆଜି ଯାକେ ଅଙ୍ଗନବାଡ଼ି କମ୍ପ୍ଲିଟ୍ ବି ହେଇନି। ଅଙ୍ଗନବାଡ଼ି ଘର ନ୍ୟୁଟ୍ରାଲ ବେଣ୍ଡରେ ପଡ଼ିଛି ଆଉ ସେ ଘର ବି ଭଗ୍ନ ଅବସ୍ଥାରେ ରହିସାରିଲାଣି। ତା ହେତୁ ମୁଁ ସେ ଘରେ କରୁଛି କାମ। ଘର ବାରଣ୍ଡାରେ ବି ଛୁଆ ମୋର ବସୁଛନ୍ତି। ଆଉ ବର୍ଷା ଯେହେତୁ ଜୋରୁ ହେଲେ ଆଉ ପଢ଼େଇ ବି ହେଉନି, କିନ୍ତୁ ଖାଲି ଖାଦ୍ୟ ଦେଇକି ପଠେଇ ଦେଉଛି ଆଉ।
350 ଜନସଂଖ୍ୟା ବିଶିଷ୍ଟ ଧନୁର୍ଯୟପୁର ଗାଁର ଲୋକଙ୍କର ଗାଧୁଆ ପାଇଁ ପୋଖରୀଟିଏ ମଧ୍ୟ ନାହିଁ। ଲୋକେ ବଡ଼କାଣିଝର ନଦୀ ଉପରେ ବର୍ଷ ସାରା ନିର୍ଭର କରନ୍ତି। ନଦୀକୁ ଯିବା ପାଇଁ ଥିବା ରାସ୍ତାରେ ଆଣ୍ଠୁଏ କାଦୁଅ। ଅଙ୍ଗନବାଡ଼ି ଘର 6 ବର୍ଷ ହେଲା ସମ୍ପୂର୍ଣ୍ଣ ହେଉନଥିବା ବେଳେ କାନ୍ଥ ସବୁ ଫାଟି ଆଁ କଲାଣି। ଛୋଟ ଛୁଆମାନେ ଅଙ୍ଗନବାଡ଼ି କର୍ମୀଙ୍କର କଚ୍ଚା ଘର ବାରଣ୍ଡାରେ ବସୁଛନ୍ତି। ଘର ନଥିବାରୁ ବର୍ଷା ଦିନେ ପାଠପଢ଼ା ହୁଏନି, କେବଳ ଖାଦ୍ୟ ଦିଆହୁଏ। କମ୍ୟୁନିଟି ସେଣ୍ଟର ଘର ମଧ୍ୟ 6 ବର୍ଷ ହେବ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି।
ମୋ ନାଁ ମୀନାକ୍ଷୀ ନାୟକ, ଧନୁର୍ଯୟପୁର। ଆମ ଗାଁରେ ରାସ୍ତାଘାଟ ନାହିଁ। ଛୁଆ ସ୍କୁଲ ଯିବା ପାଇଁ ହଇରାଣ ହରକତ ହେଉଛନ୍ତି। ଆଣ୍ଠୁଏ କାଦୁଅରେ ସମସ୍ତେ ଯିବା ଆସିବା କରୁଛନ୍ତି। ଆମ ଗାଁକୁ ରାସ୍ତାଘାଟ ହେଲେ ଭଲ ହୁଅନ୍ତା ଟିକେ ଆଉ।
ଭୋଟ ଦେବୁ ଏ ବର୍ଷ ଆମେ ଭୋଟ ଟୋଟାଲ ଦେବୁନି। ଯିଏ ଯୋଉ ସରକାର ଆସୁଛି ଆସୁ, ଆମ ପାଖକୁ ଆସୁ, ଆମେ ତାପରେ ବୁଝିବୁ ତା କଥା ଆଉ।
ସ୍କୁଲ ପିଲା ବର୍ଷା ଦିନେ ସାଇକେଲକୁ ସ୍କୁଲ ପର୍ଯ୍ୟନ୍ତ ନେଇପାରନ୍ତି ନାହିଁ। ଧନୁର୍ଯୟପୁର ଗାଁକୁ ବର୍ଷା ଦିନେ ଆମ୍ବୁଲାନ୍ସ ପହଞ୍ଚିବା ଅସମ୍ଭବ ହୋଇପଡ଼ୁଛି। ସରକାର ତୁରନ୍ତ ଧନୁର୍ଯୟପୁର ଗାଁ ଓ ନଦୀ ପର୍ଯ୍ୟନ୍ତ ପକ୍କା ସଡ଼କ ଯୋଗାଇ ଦେବା ସହିତ ଅଙ୍ଗନବାଡ଼ି ଘର, କମ୍ୟୁନିଟି ସେଣ୍ଟର ନିର୍ମାଣ କାମ ଶେଷ କରିବା ଏବଂ ଗାଧୋଇବା ପାଇଁ ପୋଖରୀ ଖନନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମିଡ଼ିଆ ବାଲା ଆସୁଛନ୍ତି, ଆମେ ଏମିତି କହି ଚାଲିଛୁ, ଆମର କଥା କେହି ଶୁଣୁନାହାନ୍ତି। ଆଉ ଏଇନା ଇଲେକ୍ସନ ପହଞ୍ଚି ଆସୁଛି, ଭୋଟ ପାଇଁ ଆସ, ଏଇଟା କରମୁ, ସେଇଟା କରମୁ, ଚପଲରେ ପିଟିମୁ ଏଥର ଭୋଟ ପାଇଁ ଯିଏ ଆସିବେ ଆମ ଘର ଦୁଆରକୁ ମାଗିବା ପାଇଁ।
ଆଇଲେ ଆମର ଗୁଡ଼ ଧରିବେ ଆଗେ, ଭୋଟଟି ଦେଇଦେଲେ ତେଣିକି ଆମ।
ଆମେ ଗୋଡ଼ ଧରିବେ ଆମକୁ ମଷ୍ଟିରେ ଭୋଟ ନାହିଁ, କିଛି ନାହିଁ, ରାସ୍ତାଘାଟ ଆମକୁ କିଛି ସୁବିଧା ନାହିଁ, ଆମେ ଭୋଟ ଦେଇପାରିବୁନି ଏଥର। ଯେଉଁ ସରକାର ଆସିବ, ଆମେ 20-25 ବର୍ଷ ହେଲା ଗୋଟେ ସରକାରକୁ ଭୋଟ ଦେଉଛୁ, ଏପର୍ଯ୍ୟନ୍ତ କିଛି ଭୋଟ ଆମର କାମ କିଛି ହେଲାନି। ଆମେ ଭୋଟ କ'ଣ ପାଇଁ ଦେବୁ?
ସୁବିଧାରେ ଆମେ ଚଳିପାରିଲୁନି।
ଆମେ ଭୋଟ ଦେବୁନି।
ହରିଚନ୍ଦନପୁରରୁ ଖଗେଶ୍ୱର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।